ଅଦମ୍ୟ ଇଚ୍ଛାଶକ୍ତି ଓ ପରିବାରର ଗୁଜୁରାଣ ମେଣ୍ଟାଇବାର ଦାୟିତ୍ୱ, ଆଉ ତାହାରି ଭିତରେ ବିତିଗଲାଣି 50ରୁ ଉର୍ଦ୍ଧ୍ୱ ବର୍ଷ। ତଥାପି ହାର ମାନି ନାହାନ୍ତି ପ୍ରାଣବନ୍ଧୁ। ପରିଣତ ବୟସରେ ଥର ଥର ହାତରେ ସାଇକେଲ ସଜାଡ଼ି ନିଜ ପାଇଁ ତିଆରି କରିଛନ୍ତି ଏକ ସ୍ୱତନ୍ତ୍ର ପରିଚୟ। କାମାକ୍ଷାନଗର କାନପୁରା ଏକତାଳି ଗାଁର ପ୍ରାଣବନ୍ଧୁ ବେହେରା। ବୟସ ଆସି 80 ଛୁଇଁବା ଉପରେ। ଏହି ସମୟରେ ସାଧାରଣ ଭାବେ ଜଣେ ଆରାମ ଖୋଜେ, କିନ୍ତୁ ସେ କାମ କରିବାରେ ବ୍ୟସ୍ତ।
ମୁଁ 72 ମସିହାରୁ ସାଇକେଲ ଦୋକାନ କାମ କରିଛି। ତିନି ଜାଗାରେ କାମ କରୁଥିଲି ବଜାର ଭିତରେ, ଲକ୍ଷ୍ମୀ ବଜାର, ତରୁଣ ବଜାର ଆଉ ଗୁଡ଼ିସାହି। ତେଣୁ ମୁଁ ସଦାବେଳେ ପଥ ଚାଲିଛି। ଏଇ ରେଞ୍ଚି ଦୁଇ ଖଣ୍ଡ ଧରିକି କାମ ଦାମ କରିକି ମୋ ଦେହଟା ବର୍ତ୍ତମାନ ପରିବର୍ତ୍ତନ ହେଇକି ରହିଅଛି। ତେଣୁ ସେଇ ଜୀବିକାରେ ମୁଁ ତ ଯନ୍ତ୍ରଶିଳ୍ପ ରଖିଛି, କାରିଗର ଜଣେ। ତେଣୁ କରୁଛି, ଯାହା ଦୁଇ ପଇସା ହେଉଛି ରୋଜଗାର କରି ନିଜ ଖର୍ଚ୍ଚରେ ଚାଲୁଛି, ଆଉ କ'ଣ।
ଏଇ ସାଇକେଲ ଦୋକାନରୁ ଆଣିକିରି ଚଳାନ୍ତି। ଆଉ ଝିଅ ଚାରିଟା, ପୁଅ ତିନିଟା, ହେ ନାତି ନାତୁଣୀ ସବୁ ହେଇଥିରେ ସବୁ ଚଳନ୍ତି। ଆଉ ଗୋଡ଼ ହାତ ଚାଲୁଛି, ତାଙ୍କ ଦାନ ପାଣିରେ ଚାଲୁଛି। ତାଙ୍କ ଚାରିବା ଭଲ ଅଛି ବୋଲି ସେ ଖଟୁଛନ୍ତି, ଆଜି ଯାକେ ବସି ରହିନାହାନ୍ତି। ସବୁବେଳେ ଗାଧେଇ ପାଧେଇକି ସବୁବେଳେ ସେ ଦୋକାନକୁ ଗଲେ, ଯେତେ ଯାହା କାମ ପାଇଟି ଥିଲେ ଏଣେ କାମ ପାଇଟି ସାରିକି ଦୋକାନକୁ, କେଉଁ ଦିନ ପାଇଁ ବନ୍ଦ କରୁନାହାନ୍ତି ଦୋକାନ।
1972 ମସିହାରେ ପ୍ରାଣବନ୍ଧୁ କାମାକ୍ଷାନଗର ଲକ୍ଷ୍ମୀ ବଜାରରେ ପ୍ରଥମେ ସାଇକେଲ ରିପେୟାରିଂ ଦୋକାନଟିଏ ଖୋଲିଥିଲେ। ସେତେବେଳେ ନିଜ କାମ ଯୋଗୁଁ ତାଙ୍କର ବହୁ ନାଁ ଥିଲା। ଦୀର୍ଘ 50 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନିଜ ବୃତ୍ତିକୁ ଛାଡ଼ି ପାରିନାହାନ୍ତି ସେ। ସାଇକେଲ ସଜାଡ଼ି ଯାହା ରୋଜଗାର ହୁଏ, ସେଥିରେ ନିଜ 7 ପୁଅ ଝିଅଙ୍କ ପଢ଼ା ଖର୍ଚ୍ଚ ଏବଂ ବିବାହ କରାଇଛନ୍ତି। କାମାକ୍ଷାନଗର ସହରର ସବୁଠାରୁ ପୁରୁଣା ତଥା ବୟସ୍କ ସାଇକେଲ ମିସ୍ତ୍ରୀ ଭାବେ ନିଜର ପରିଚୟ ସୃଷ୍ଟି କରି ନିଜ ପାଖ ଦୋକାନୀ ଓ ସାହି ପଡ଼ିଶାରେ ସାଉଁଟୁଛନ୍ତି ଭଲ ପାଇବା।
ସେ ତ ଆଜ୍ଞା ବହୁତ ଦିନରୁ ଦେଲେଣି ଦୋକାନ, ଆଉ ସାଇକେଲ ରିପେୟାରିଂ କରି ଚଳୁଛନ୍ତି। ଆଉ ମୋ ଜାଣିବାରେ ଆଜ୍ଞା 40 ବର୍ଷ ହେବ ସେ ଦୋକାନ କଲେଣି। ଏଇ ସାଇକେଲରୁ ରିପେୟାରିଂ କରିକି ସେ ତାଙ୍କ ପରିବାରକୁ ଚଳାଉଛନ୍ତି। ଆଉ
ଆମେ 20 ବର୍ଷ ହେଲା ଆସିବାରେ, ଆଉ ମୋ ଶ୍ୱଶୁର ସିଏ ଆଗରୁ ଦେଇଥିଲେ, ଏଇ ସାଇକେଲ ଦୋକାନରେ ଅଛନ୍ତି ଆଉ ରହିଛନ୍ତି ବି। ବସିବାକୁ କହିଲେ ମୁଁ କାମ କରା ମଣିଷ ବସିବିନି, ମୁଇଁ ମୋ ଜୀବନ ଥିଲା ଯାକ ମୁଇଁ ସାଇକେଲ ଦୋକାନରେ ବସିଥିବି। ଆଉ ପରିବାର ଚଳୁଛି ଆଜ୍ଞା, ଖୁସି ନାଗୁଛି, ଝିଅ ଝିଆଣିଆ ସମସ୍ତଙ୍କୁ ଦେଖୁଛନ୍ତି। ଆଉ
ଏକ ଲମ୍ବା ବୃତ୍ତିଗତ ଜୀବନର ଏହି ଛୋଟିଆ କାହାଣୀର ନାୟକ ପ୍ରାଣବନ୍ଧୁ। 80 ବର୍ଷ ବୟସରେ ବି ମନରେ ଭରି ରହିଛି ସେଇ ପୁରୁଣା ଜୋଶ। କାମାକ୍ଷାନଗରରୁ ହୃଦୟ ବଲ୍ଲଭ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।